ନମସ୍କାର, ଅନ୍ତରଙ୍ଗକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଜଣେ ମାନବବାଦୀ ବିଚାରପତି ଭାବରେ ସେ କେବଳ ତାଙ୍କର ସହଯୋଗୀମାନଙ୍କ ପାଖରେ ନୁହେଁ, ସାଧାରଣ ଜନତାଙ୍କ ପାଖରେ ମଧ୍ୟ ବେଶ ଜଣାଶୁଣା। 1966 ମସିହାରୁ ଆଇନରେ ତାଙ୍କ କ୍ୟାରିୟର ସେ ଆରମ୍ଭ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଲଗାତାର ଭାବେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଚାରି ଚାରିଥର ସେ ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ କାମ କରିଛନ୍ତି ଏବଂ ସିକିମ୍ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଅବସର ମଧ୍ୟ ନେଇଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ସେ ଅଧ୍ୟକ୍ଷ ଭାବେ 5 ବର୍ଷ ଧରି କାମ ମଧ୍ୟ କରିଆସିଛନ୍ତି। ଅନେକ କଥା ଅଛି ତାଙ୍କ ବିଷୟରେ ଜାଣିବାକୁ ଏବଂ ଆଇନର ଅନେକ ଅଜଣା ଦିଗ ବିଷୟରେ ମଧ୍ୟ ସେ ଆମକୁ କହିବେ। ଆମର ଆଜିର ଅତିଥି ଜଷ୍ଟିସ୍ ରାଧାକୃଷ୍ଣ ପାତ୍ର। ଆଜ୍ଞା, ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। 1966 ମସିହାରୁ ଆପଣ ଏଇ ଲିଗାଲ ପ୍ରଫେସନରେ ଅଛନ୍ତି। ଯେତେ ବର୍ଷ ପରେ, ପାଖାପାଖି 44-45 ବର୍ଷ ପରେ ଆପଣ ଏବେ ଆପଣଙ୍କୁ ଲାଗୁଛି ସନ୍ତୁଷ୍ଟ ଆପଣ ପୁରା ଆପଣଙ୍କର କ୍ୟାରିୟରକୁ ନେଇକି?
ମୁଁ ସନ୍ତୁଷ୍ଟ, କାରଣ ଆମ ଭାରତର ସମ୍ବିଧାନରେ ଲେଖା ଅଛି ଯେ ରୁଲ୍ ଅଫ୍ ଲ ସବୁବେଳେ ରହିବ ବୋଲି। ଯେହେତୁ ଆମେ ସବୁ ରୁଲ୍ ଅଫ୍ ଲ ପାଇଁ ସମସ୍ତେ ବ୍ୟଗ୍ର, ରୁଲ୍ ଅଫ୍ ଲ କିପରି କାର୍ଯ୍ୟକାରୀ ରହିବ ସେଥିପାଇଁ ଓକିଲଙ୍କର, ଜଜେସ୍ ମାନଙ୍କର ସମସ୍ତଙ୍କର ଗୋଟେ ରହିଛି, ଗୋଟେ ରୋଲ୍ ଗୋଟେ ରହିଛି। ତେଣୁ
ଆପଣ ବିଭିନ୍ନ ପ୍ରକାର କେସେସ୍ ହ୍ୟାଣ୍ଡେଲ୍ କରିଛନ୍ତି, କ୍ରିମିନାଲ ହଉ, ଆପଣଙ୍କର ଟ୍ୟାକ୍ସକୁ ନେଇକି ବିଭିନ୍ନ ପ୍ରକାର ଇଏରେ କାମ କରିଛନ୍ତି। ଆପଣଙ୍କର ନିଜସ୍ୱ ପସନ୍ଦ ଆକ୍ଚୁଆଲି କେଉଁଠି ବେଶୀ ଭଲ ଲାଗିଛି, କେଉଁ ମାମଲାରେ ସବୁ କାମ କରିବା ପାଇଁ?
ମୁଁ ସରକାରୀ ଓକିଲ ଥିଲି, କ୍ରିମିନାଲ କେସେସ୍ କରିଥିଲି, ସିଭିଲ୍ କେସେସ୍ କରୁଥିଲି, ରିଟ୍ ପିଟିସନ୍ ମଧ୍ୟ ବିରୁଦ୍ଧରେ କରୁଥିଲି କିମ୍ବା ସପକ୍ଷରେ କରୁଥିଲି। ଜଜ୍ ହିସାବରେ ମଧ୍ୟ କ୍ରିମିନାଲ କେସେସ୍ ଡିସାଇଡ଼୍ କରିଛି, ସିଭିଲ୍ କେସେସ୍ ଡିସାଇଡ଼୍ କରିଛି, ରିଟ୍ ପିଟିସନ୍ସ ମଧ୍ୟ ଡିସାଇଡ଼୍ କରିଛି। ସବୁ ସାଧାରଣତଃ କ୍ରିମିନାଲ କେସ୍ରେ ଟିକେ ମଣିଷ ଜଜ୍ ଜଣେ ଟିକେ ଅସୁବିଧାରେ ପଡ଼େ, କାରଣ ସବୁବେଳେ ପ୍ରମାଣ ଖୋଜେ କୌଣସି ଅଭିଯୋଗର କିମ୍ବା କୌଣସି ଚାର୍ଜର। ପ୍ରମାଣ ଯଦି ନଥାଏ, ତେଣୁ ଜଜ୍ ନିଜେ କନଭିକ୍ସ ହେଇଥାଇପାରେ ସେ ଲୋକଟା ଗିଲ୍ଟି ଅଛି ବୋଲି, ହେଲେ ମଧ୍ୟ ଯେହେତୁ ପ୍ରମାଣ ନାହିଁ ସେ ବାଧ୍ୟ ହୁଏ ଏକ୍ୱିଟ୍ କରିବା ପାଇଁ, ଛାଡ଼ିଦେବା ପାଇଁ ଆକ୍ୟୁଜ୍ଡକୁ।
ଜଣେ ଚିଫ୍ ଜଷ୍ଟିସ୍ ହିସାବରେ ବା ଜଣେ ଜଜ୍ ହିସାବରେ ଆପଣଙ୍କୁ କିଛି ଡିଫରେନ୍ସ ଲାଗିଛି କିଛି? ଜଣେ ଜଜ୍ ହିସାବରେ ଆପଣ ଯେତିକି ପାୱାର ଆପଣ ହାସଲ କରିଥିଲେ ବା ଯେତିକି କାମ କରିପାରୁଥିଲେ, ଚିଫ୍ ଜଷ୍ଟିସ୍ ହେଲା ପରେ ଆପଣଙ୍କୁ ଲାଗିଛି କିଛି ଅଧିକ କି ଆପଣଙ୍କର ପାୱାର କିଛି ବଢ଼ିବାର?
ଚିଫ୍ ଜଷ୍ଟିସ୍ ସାର୍ କୌଣସି ଏକ୍ସଟ୍ରା ପାୱାର, ଅଧିକା ପାୱାର ନାହିଁ। ଜଜ୍ର ଯେଉଁ ପାୱାର ଅଛି, ଚିଫ୍ ଜଷ୍ଟିସ୍ ସେଇ ପାୱାର ଅଛି। ଯେହେତୁ chief justice head of the institution, ଅନୁଷ୍ଠାନର ଜଣେ ମୁଖ୍ୟ, ତେଣୁ ତାଙ୍କ ଉପରେ ଡିପେଣ୍ଡ କରେ, ନିର୍ଭର କରେ କି ସେ କିପରି ହାଇକୋର୍ଟ କିମ୍ବା ଅନୁଷ୍ଠାନ କିପରି ଚଳାଇବେ ବୋଲିକି। ତେଣୁ ତାଙ୍କ ହାତରେ ବେଶୀ ସେମିତି କିଛି ଅଧିକା ପାୱାର ନାହିଁ। ତେଣୁ ଚିଫ୍ ଜଷ୍ଟିସ୍ ହେଲେ କ'ଣ, ନିଜର ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଟିକେ ରହିଥାଏ, ସବଅର୍ଡ଼ିନେଟ୍ ଜୁଡ଼ିସିଆରୀ ଉପରେ କଣ୍ଟ୍ରୋଲ କରିହୁଏ, ଲୋଅର ଜୁଡ଼ିସିଆରୀ ଉପରେ। ତା ଛଡ଼ା ଆଉ ଜଜେସ୍ ମାନଙ୍କ ଭିତରେ ନିଜର ସବୁ ବସିଜମ୍ କରିହେବନି, ଚିଫ୍ ଜଷ୍ଟିସ୍ କରିବା ଅନୁଚିତ ମଧ୍ୟ। ସେ ନିଜର ଅନ୍ୟ ଭାଇକୁ ନିଜର ୟଙ୍ଗର ବ୍ରଦର ବିଚାର କରିବା ଉଚିତ। ଆଉ ତା ସାଙ୍ଗେ ସାଙ୍ଗେ ଚିଫ୍ ଜଷ୍ଟିସ୍ର ଗୋଟେ ପାୱାର ରହିଛି ଯେ ଯେତେବେଳେ କେସେସ୍ କେଉଁ ଜଜ୍କୁ କେଉଁ କେଉଁ କେସ୍ ବିଚାର କରିବା ପାଇଁ ସେ ଆଲର୍ଟ କରିପାରିବେ, ସେଇ ପାୱାରଟା କେବଳ ରହିଛି।
ଜଣେ ଗୋଟେ ସାଧାରଣ ଦର୍ଶକଙ୍କ ଭଳିଆ ମୁଁ ପଚାରୁଛି ଆପଣଙ୍କୁ, ଆକ୍ଚୁଆଲି ଆମମାନଙ୍କର ଏତେ ନଲେଜ ବି ନାହିଁ ଏ ବିଷୟରେ। ଜଣେ ଯେତେବେଳେ ଆମେ କହୁଛୁ ଜଜ୍ ମାନଙ୍କର ଗୋଟେ ବହୁତ କିଛି ପ୍ରୋଟୋକଲ୍ ଥାଏ, ୟୁଜୁଆଲି ଆମେ ଯାହା ଭାବୁ, ଜଣେ ସାଧାରଣ ଯେମିତି ଆମେମାନେ ସାଧାରଣ ନାଗରିକ ଭାବେ ଯେମିତି ଚଳିପାରୁଛୁ, ଜଜେସ୍ ମାନେ ବା ଚିଫ୍ ଜଷ୍ଟିସ୍ ହିସାବରେ କିଛିଟା ଅଲଗା ଥାଆନ୍ତି। ଆପଣମାନଙ୍କର କିଛି ବନ୍ଧା ଥାଏ, କିଛି ହାତ ଗୋଡ଼ ବନ୍ଧା ହେଇଥାଏ, ନାଇଁ ଏଇ କାମ କରିପାରିବେନି, ଏଇ କାମ କରିପାରିବେନି?
ଜଜ୍ କିମ୍ବା ଚିଫ୍ ଜଷ୍ଟିସ୍ ପାଇଁ କୌଣସି ନିୟମ କିଛି ନାହିଁ, ଲେଖାପଢ଼ା କିଛି ନାହିଁ, କିନ୍ତୁ ନିଜ ଉପରେ ଯାହା କହନ୍ତି ଗୋଟେ ସେଲ୍ଫ ରେଷ୍ଟ୍ରେଣ୍ଟ କରିବା ଉଚିତ ଯେ ବେଶୀ ପବ୍ଲିକ୍ ସାଙ୍ଗେ ମିଶାମିଶି କରିବ ନାହିଁ। ସେ ଅନେକ ସମୟରେ ଆଗେ ଜଜେସ୍ ମାନେ ମଧ୍ୟ ବାହାଘର ବ୍ରତଘର ମଧ୍ୟ ଆଟେଣ୍ଡ କରୁନଥିଲେ, କାରଣ ଧାରଣା ହେଉଥିଲା ସେ ସମୟରେ ଯେ ଲୋକେ କାଳେ ଅଭିଯୋଗ କରିଦେବେ କାଳେ, ତେଣୁ ଆସିଯିବ ବୋଲି ସେ ଭୟଟା ସମସ୍ତେ ସେ ଇଏ କରନ୍ତି ନାହିଁ।
କିଛି ବାୟସନେସ୍ କାଳେ ଆସିଯିବ ଆପଣଙ୍କର
କିନ୍ତୁ ବର୍ତ୍ତମାନ ସମୟ ଯେମିତି ହେଲାଣି, ଚେଞ୍ଜ ହେଲାଣି, ଜଜେସ୍ ମାନେ ଯାଉଛନ୍ତି, ବାହାଘର ଯାଉଛନ୍ତି, ବ୍ରତଘର ଯାଉଛନ୍ତି, ଅନ୍ୟାନ୍ୟ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରୁଛନ୍ତି। ତାଦ୍ୱାରା ଯେ ସେମାନେ କୌଣସି ବାୟାସ ହେଇକି ଜଜମେଣ୍ଟ ଦେଇଦେବେ ସେମିତି କାରଣ ରହିବା ରହେନି।
ରହିବା ଅନୁଚିତ ମଧ୍ୟ।
ଯଦି ଆଜିର ଦେଖିବା ବିଚାର ପ୍ରକ୍ରିୟାକୁ, ତାକୁ ନେଇକି ଅନେକ ଅଭିଯୋଗ ବି ଆସେ, କେତେ ଆପଣଙ୍କର କ୍ଲିୟର ବା କେତେ ଅନବାୟସ୍ଡ ହେଇକି ଜଜ୍ ମାନେ ଦେଉଛନ୍ତି, ଏଟା ଗୋଟେ ସବୁବେଳେ ଗୋଟେ ପ୍ରଶ୍ନବାଚୀ।
ଯେତେବେଳେ ଜଜ୍ ସେ ଓଥ୍ ନିଏ, ସେତେବେଳେ ସେ ଓଥ୍ ନେଇଥାଏ ଯେ କୌଣସି ଭୟ କିମ୍ବା କୌଣସି ଫେଭର କିମ୍ବା କାହାକୁ କାହା ବିରୁଦ୍ଧରେ କିମ୍ବା କୌଣସି ଫେଭରରେ ଦେବ ନାହିଁ କି କାହା ଏଗେନଷ୍ଟ ଦେବ ନାହିଁ ଜାଣି ଜାଣିକିରି। ତେଣୁ ସେଥିରେ ସବୁବେଳେ ସେମାନେ ନିଜର କନସେନ୍ସ ଉପରେ ଡିସାଇଡ଼୍ କରନ୍ତି, ସବୁ ବିବେକ ଉପରେ ଠିକ୍। ତେଣୁ ବାୟସ ସେମିତି ନଥାଏ।
କୁହାଯାଏ ଯେ 100 ଜଣ ଦୋଷୀ ଖଲାସ ହେଇଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ କେବେ।
ସେଇଟା ଅଛି, ମହାତ୍ମା ଗାନ୍ଧୀ କହିଥିଲେ ଯେ
ଆଜ୍ଞା, କିନ୍ତୁ ଆକ୍ଚୁଆଲି ପସିବଲ୍ ଏଇଟା? ଆପଣ ଯେତେବେଳେ ଆପଣମାନେ ଜଣେ ବିଚାରପତି ଭାବରେ ଯେତେବେଳେ ଆଇନର ସବୁ ଦିଗରୁ ଆପଣମାନେ ବନ୍ଧା, ଯଦି ଗୋଟେ ଆପଣଙ୍କର ସବୁ ପ୍ରକାର ପ୍ରମାଣ ଗୋଟେ ନିର୍ଦ୍ଦୋଷ ସପକ୍ଷରେ ବି ଯାଉଛି, ନିର୍ଦ୍ଦୋଷର ବିରୋଧରେ ଯଦି ପ୍ରମାଣ ରହୁଛି, ସେଇଠି ଜଣେ ବିଚାରପତି କିଛି ତ କରିପାରିବେନି ପ୍ରମାଣ ଉପରେ ହିଁ।
ମୁଁ ଆଗରୁ କହିଥିଲି ଯେ ପ୍ରମାଣ ଉପରେ ସବୁ ନିର୍ଭର କରେ। ପ୍ରମାଣ ଯଦି ନାହିଁ, ତେଣୁ ସେ ଯେଉଁ ଗିଲ୍ଟି ଲୋକ ମଧ୍ୟ ଖଲାସ ହେଇଯାଇପାରେ।
କିନ୍ତୁ ଜଣେ ନିର୍ଦ୍ଦୋଷ ବି ସେତିକି ପରସେଣ୍ଟେଜ ଆପଣଙ୍କର ରହୁଛି, ଜଣେ ନିର୍ଦ୍ଦୋଷ ବି ଜେଲ ଦଣ୍ଡ ଭୋଗିପାରେ।
ନିର୍ଦ୍ଦୋଷ ମଧ୍ୟ ଅନେକ କେସ୍ରେ ହେଇଯାଇଛି ମଧ୍ୟ, ଅନେକ ଜଜମେଣ୍ଟ ମଧ୍ୟ ରହିଛି ମଧ୍ୟ, ଇନୋସେଣ୍ଟ ଲୋକ ମଧ୍ୟ ଅନେକ କନଭିକ୍ସନ୍ ପାଆନ୍ତି।
ଆଜ୍ଞା, ଆପଣଙ୍କ ଏତେ ବର୍ଷ
କିନ୍ତୁ ମୋ ମତରେ ଯେହେତୁ ଗୋଟେ ଜଜମେଣ୍ଟଟା ତିନିଟା ଲେୟରରେ ଆମର ଡିସାଇଡ଼୍ ହେଇଯାଏ, ହାଇକୋର୍ଟ ଜଜ୍, ସେସନ୍ସ ଜଜ୍ ଡିସାଇଡ଼୍ କରେ, ତାପରେ ହାଇକୋର୍ଟରେ ସେଇଟା ଆପିଲ୍ ହୁଏ, ପୁଣି ଯଦି ସୁପ୍ରିମକୋର୍ଟ ଯାଏ, ତିନିଟା ଲେଭେଲରେ ଯେତେବେଳେ ସ୍କ୍ରିନିଂ ହେଇକି ଯାଉଛି, ମୋ ମତରେ ଇନୋସେଣ୍ଟ ଲୋକ ନିଶ୍ଚୟ ଅନେକ କେସ୍ରେ ଖଲାସ ପାଇଛନ୍ତି।
ଯଦି ଆଜିକାର ବହୁ ଗୁଡ଼ାକ ଇନସିଡେଣ୍ଟ ଆମେ ଦେଖିବା, ବହୁତ ଜାଗାରେ ବହୁତ ଜଣ ଦୋଷୀମାନେ ଆରାମସେ ଖସି ଯାଉଛନ୍ତି ଆଇନ ହାତରୁ, ଯୋଉଟା କୁହାଯାଏ ଯେ ମାନେ ଆପଣଙ୍କର ଆଇନର ଆଖିରେ ହିଁ ଗୋଟେ ଅନ୍ଧ ପୁଟୁଳି ବନ୍ଧା ହେଇଛି।
ହଁ, ସେଇଟା ଆପଣ ହଁ, ସେଇଟା ଆପଣ ରାଇଟ୍ that we. କିନ୍ତୁ ଅନେକ କେସେସ୍ ପ୍ରସିକ୍ୟୁସନ୍ ମଧ୍ୟ ଜାଣି ଜାଣି ଅନ୍ୟ କାରଣରୁ ପ୍ରସିକ୍ୟୁସନ୍ ଠିକ୍ କେସ୍ ପ୍ରମାଣ ଆଣିପାରେନି, ପ୍ରମାଣ ଥିଲେ ମଧ୍ୟ କୋର୍ଟକୁ ହାଜର କରାଯାଇପାରେନି, ଏସବୁ କାରଣ ହୋଇ ଅନେକ।
ଆଇନ ଯାହା ଅଛି ଭାରତରେ ଚାଲୁଛି, ପ୍ରଚଳିତ ଆଇନ, ଆପଣଙ୍କୁ ଲାଗୁଛି ଯାହା ବି ଅଛି ପୁରା ପରଫେକ୍ଟ ଅଛି, ସେଥିରେ କୌଣସି ପ୍ରକାର ପରିବର୍ତ୍ତନର କୌଣସି ଆବଶ୍ୟକତା ନାହିଁ ବୋଲି?
ପରିବର୍ତ୍ତନ ତ ଆପଣ ଦେଖୁଥିବେ, ବର୍ତ୍ତମାନ ଅନେକ ପରିବର୍ତ୍ତନ ହେଇ ଆସୁଛି ମଧ୍ୟ। ଆଇନ ଆପଣ IPC ଆପଣ ହେଇଥିଲା 1800 ମସିହାରେ, ବର୍ତ୍ତମାନ ତ ଅନେକ ଚେଞ୍ଜ ହେଲାଣି। ଆପଣ ଦେଖୁଥିବେ ବର୍ତ୍ତମାନ ସୁପ୍ରିମକୋର୍ଟ ନୂଆ ବର୍ତ୍ତମାନ ଲୋକସଭାରେ ଗୋଟେ ବିଲ୍ ପାସ୍ ହେଇଯାଇଛି, ଏ ଯେଉଁ ରେପ୍, ଆଣ୍ଟି ରେପ୍ ଲ।
ଆଜ୍ଞା,
ତେଣୁ ଚାଲିଛି ଆଇନ ଗୋଟେ ସବୁବେଳେ ଗୋଟେ ସମୟ ସାଙ୍ଗେ ଯିବା ଉଚିତ।
ଯେ ଅନେକ ସମୟରେ ଜଜ୍ ମାନେ ବି ଗୋଟେ ମୁହଁ ଦେଖା ଜଜମେଣ୍ଟ ବହୁତ ସମୟରେ ଦିଅନ୍ତି ବୋଲି ଅଭିଯୋଗ ହୁଏ,
ଅଭିଯୋଗ ସବୁ କ୍ଷେତ୍ରରେ ମୋ ମତରେ ଠିକ୍ ନୁହଁ, ଅଭିଯୋଗଟା ପୁରାପୁରି ଠିକ୍ ନୁହଁ।
କିନ୍ତୁ କିଛି ଜାଗାରେ ଏଇଟା କିନ୍ତୁ ତ ହୁଏ।
ଅନେକ କେସ୍ର କ୍ଷେତ୍ରରେ ରହିଛି ମଧ୍ୟ, ଅଛି ଅନେକ।
ଆଜ୍ଞା,
କିନ୍ତୁ ସାଧାରଣତଃ ମୋ ମତରେ 90% ଜଜେସ୍ ନିରପେକ୍ଷ।